ପୋଲିସ ହାଉସିଂ ୱେଲଫେୟାର ଆଣ୍ଡ କର୍ପୋରେସନର ଡେପୁଟି ମ୍ୟାନେଜର ଶ୍ରୀ ପ୍ରତାପ କୁମାର ସାମଲଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଏହି ପ୍ରତାପ କୁମାର ସାମଲ ଯିଏକି ଡେପୁଟି ମ୍ୟାନେଜର ଥିଲେ, ତାଙ୍କର ରହିଛି ଅନେକ ଗୁଡ଼ିଏ ଘର ଆଉ ବିଡ଼ା ବିଡ଼ା ଟଙ୍କା। ଯେତେବେଳେ ଆଜି ସକାଳୁ ଭିଜିଲାନ୍ସ ରେଡ୍ ମାରିଥିଲେ, ସେତେବେଳେ ଅନେକ ସାରା ବିଲ୍ଡିଂ ଆଉ ପ୍ଲଟ୍ ଥିବାର ଖବର ଆସିଥିଲା। କିନ୍ତୁ ଇଏ ବର୍ତ୍ତମାନ ଆମେ ଯେଉଁ ଅଛୁ ଘଟଣାସ୍ଥଳର, ଇଏ ହେଉଛି ସେ ଘର, ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ N6ରେ ପ୍ଲଟ୍ ନମ୍ବର 416 ନମ୍ବର ଘର। ଏଇ 416 ନମ୍ବର ଘରଟି ତିନି ତାଲା ବିଲ୍ଡିଂ ହୋଇଛି ଆଉ ଉପର ଘରେ ରହୁଛନ୍ତି ନିଜେ ଘର ମାଲିକ ପ୍ରତାପ ସାମଲ। ଯେତେବେଳେ ଭିଜିଲାନ୍ସ ରେଡ୍ ମାରିଥିଲେ, ସେତେବେଳେ ଏ ବିଲ୍ଡିଂର ଅପର ପାର୍ଶ୍ୱରେ ଗୋଟେ ଘର ମଧ୍ୟ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ସେ କନଷ୍ଟ୍ରକ୍ସନ୍ ଘର ଛାତ ଉପରକୁ ଗୋଟେ ପେଟି ଫୋପାଡ଼ି ଦିଆଯାଇଥିଲା। ତେବେ ଯେତେବେଳେ ଭିଜିଲାନ୍ସ ଚଢ଼ଉ କରିଥିଲେ, ଏ ଯେଉଁ ପେଟି କାହିଁକି ପଡ଼ିଲା, ଏ ପେଟିରେ କ'ଣ ଅଛି, ତାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରିଥିଲା। ଆଉ ଧରି ପେଟି ଖୋଲିଲା ପରେ ମିଳିଥିଲା ବିଡ଼ା ବିଡ଼ା ଟଙ୍କା, ମାନେ ପାଖାପାଖି 38 ଲକ୍ଷ ଟଙ୍କାର କ୍ୟାସ୍ ଖାଲି ଫୋପଡ଼ା ଯାଇଥିଲା ଅପର ପାର୍ଶ୍ୱର ବିଲ୍ଡିଂ ଛାତ ଉପରକୁ। ଯେତେବେଳେ ଏଭଳି ଭାବରେ ନୋଟ୍ ବିଡ଼ା ମିଳିଥିଲା, ଆଉ ତା ସହିତ ବର୍ତ୍ତମାନ ସକାଳୁ ଦିନ 1 ବାଜୁଛି, ଆଉ ଏଇ ଦିନ 1 ଭିତରେ ବର୍ତ୍ତମାନ ସୁଦ୍ଧା ପ୍ରତାପ ସାମଲଙ୍କର ପାଖାପାଖି 25ଟି ପ୍ଲଟ୍ ଥିବାର ଭିଜିଲାନ୍ସ ସୂଚନା ଦେଇସାରିଛି। ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲା ଭିତରେ ଯଦି ଦେଖିବା, ତାହେଲେ ଭଦ୍ରକ ଜିଲ୍ଲାରେ ପାଖାପାଖି 5ଟି ପ୍ଲଟ୍ ଆଉ ଗୋଟିଏ ବିଲ୍ଡିଂ ରହିଛି। ଆଉ ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ବାକି 17ଟି ପ୍ଲଟ୍ ଆଉ 5ଟି ବିଲ୍ଡିଂ ରହିଛି। ଭୁବନେଶ୍ୱରରେ ରହିଛି 17ଟି ପ୍ଲଟ୍ ଆଉ 2ଟି ବିଲ୍ଡିଂ, ଆଉ ଭଦ୍ରକରେ ରହିଛି 5ଟି ପ୍ଲଟ୍, ଗୋଟିଏ ବିଲ୍ଡିଂ। ଏବଂ ଏଇ ଯେଉଁ ବିଲ୍ଡିଂ ରହିଛି, ବିଲ୍ଡିଂ ଭିତରେ ଇଏ ହେଉଛି ନୟାପଲ୍ଲୀ ସ୍ଥିତ ଘର। ୟା ଭିତରେ ଦେଖୁଥିବେ, ଇଏ ହେଉଛି ଘରର ଦୃଶ୍ୟ। ଘର ଭିତରେ ରେଡ୍ ଚାଲିଛି ବର୍ତ୍ତମାନ। ଏ ଯେଉଁ ଘର ଭିତରୁ ଯେଟା ଏଣ୍ଟ୍ରି କରୁଛନ୍ତି, ଏ ଯେଉଁ ପେଟି ଦେଖୁଛନ୍ତି, ଏ ପେଟି ଏଇଭଳି କିଛି ପେଟିରେ ପଇସା ବିଡ଼ା ବିଡ଼ା ନୋଟ୍ ବନ୍ଧା ହେଇଥିଲା ଆଉ ଛାତ ଉପରୁ ଅନ୍ୟ ଛାତକୁ ଫୋପଡ଼ା ଯାଇଥିଲା। ତେବେ ଏଇ ଯେଉଁ ପ୍ରତାପ ଚନ୍ଦ୍ର ସାମଲ, ଯିଏକି ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ରହିଛନ୍ତି, ସେ ଡେପୁଟି ମ୍ୟାନେଜର ରହିଥିଲା ବେଳେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିଲା, କ'ଣ ରହିଥିଲା? ବର୍ତ୍ତମାନ ଦେଖିପାରୁଥିବେ, ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ଚଢ଼ଉ ଜାରି ରହିଛି, ପାଖାପାଖି ଭିଜିଲାନ୍ସ ବିଭାଗର 11ରୁ 12 ଜଣ କେବଳ ଏଇ ରେଡ଼୍ରେ ସାମିଲ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଦିନ ତମାମ ଯେଉଁ ଗଣତି ଚାଲିଛି, ତା ଭିତରେ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସର ଆହୁରି ଅନେକ ଅନେକ କର୍ମଚାରୀମାନେ ଆସିଛନ୍ତି ଭିଜିଲାନ୍ସ ବିଭାଗର, ଯେ କି ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ରହିଛି, କିଭଳି ରେଟ୍ ଚାଲିଛି, କେତେ କେତେ ପରିମାଣର ସମ୍ପତ୍ତି ରହିଛି। ସେ ସମ୍ପତ୍ତି ତାଲିକା ବୋଧେ ହୁଏ ଗଣିବା ମୁସ୍କିଲ। ଆଉ ସମ୍ପତ୍ତି ତାଲିକାଠୁ ଅଧିକ ରହୁଛି ଖାସ କରିକି ଟଙ୍କା, କାରଣ 38 ଲକ୍ଷ ଟଙ୍କାର ଯେଉଁ ପେଟି ମିଳିଥିଲା, ଏବେ 38 ଲକ୍ଷ ଟଙ୍କାକୁ ବୋଧେ ହୁଏ ଗଣିବେ ଭିଜିଲାନ୍ସ ବିଭାଗ। ତେବେ ଏଇ ଯେଉଁ ପଇସା, ଅମାତ ପଇସା ଅଛି, ଖାସ କରିକି ଯେଉଁ ବିଡ଼ା ବିଡ଼ା ନୋଟ୍, ଏ ବିଡ଼ା ବିଡ଼ା ନୋଟ୍ର ତାଲିକା ପ୍ରତାପ ବାବୁ ଦେଇପାରିବେ ତ? କାରଣ ସମ୍ପତ୍ତି ତାଲିକା ଭିତରୁ ଯେଉଁ ରହିଛି, ପାଖାପାଖି ଗୋଟିଏ ବିଲ୍ଡିଂର ଦାମ କୋଟି କୋଟି ଟଙ୍କା ଉପରେ ରହୁଛି। ଘର କନଷ୍ଟ୍ରକ୍ସନ୍ ସବୁ ମାନେ ୱେଲ୍, ବହୁତ ବଢ଼ିଆ ଫିନିସିଂ, ବହୁତ ବଢ଼ିଆ ଫର୍ଣ୍ଣିଚର୍, ସବୁ କିଛି ଅଛି। କିନ୍ତୁ ୟା ଭିତରେ କ'ଣ ରହିଥିଲା ରହସ୍ୟ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି। ଏବେ ଏଇ ଘରର ଇଏ ବର୍ତ୍ତମାନ ଦେଖୁଥିବେ, ଯେଉଁ ଘରେ ରେଡ଼୍ ଚାଲିଛି, ସେ ଘର ବାହାରେ ଅଛି ପ୍ରଭୁ ଜଗନ୍ନାଥଙ୍କର ନାକଚଣା। ନାକଚଣାକୁ ରଖି ଭଗବାନ ଜଗନ୍ନାଥଙ୍କର ସାହା ଭରସାରେ ଥିଲେ ପ୍ରତାପ ସାମଲ। କିନ୍ତୁ ବୋଧହୁଏ କେଉଁଠି ନା କେଉଁଠି ଏ ଯେଉଁ କୁବେର ପଇସା, ଲୋକଙ୍କର ପଇସା, ଯାହାକୁ ଜଗନ୍ନାଥ ବି ସହିପାରିଲେନି, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ହାତରେ ଧରା ପଡ଼ିଛନ୍ତି। ଏପଟ ପାର୍ଶ୍ୱରେ ଦେଖିପାରୁଥିବେ, ଇଏ ହେଉଛି ଷ୍ଟୋର ରୁମ୍, ଯିଏକି ଇଏ ଗୋଟେ ଷ୍ଟୋର ରୁମ୍, ଯାହା ଭିତରେ ଦେଖିପାରୁଥିବେ, ୟା ଭିତରେ କିଭଳି ଭାବରେ ଜିନିଷ ଅଛି। ଫର୍ଣ୍ଣିଚର୍ ଅଛି, ସିଷ୍ଟମ୍ ଅଛି, ସୋଫା ପଡ଼ିଛି। କିନ୍ତୁ ଇଏ ସବୁ ହେଉଛି ଷ୍ଟୋର ରୁମ୍ର, ଯେଉଁଗୁଡ଼ିକ ପୁରାପୁରି ଶାଗୁଆନ ଗଛ, ହୁଏତ ଶିଶୁ କାଠ ହେଇଥାଇପାରେ, ଏଭଳି ରହିଛି, ଯାହାର ଦାମ ମଧ୍ୟ ବେଶ ଅଧିକ। କିନ୍ତୁ ଏଗୁଡ଼ିକ ଷ୍ଟୋର ରୁମ୍ରେ ଫୋପଡ଼ା ଯାଇଛି। ଆଉ ଗୋଟେ ରୁମ୍ରେ ବି ଅଛି ଏଠି। ଏ ରୁମ୍ ଭିତରେ ବି ଗୋଟେ ଷ୍ଟୋର ରୁମ୍, ଯାହା ଭିତରେ କି ଜିମ୍ର ଇନଷ୍ଟ୍ରୁମେଣ୍ଟଠୁ ଲଗେଇକି ପାଇପ୍, ଷ୍ଟିଲ୍, ଇଏ ସିଏ ଏମିତି ବହୁତ ସାରା ଜିନିଷ ଅଛି। ସିଷ୍ଟମ୍, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଫୋପଡ଼ା ହେଇଛି, ଯାହାକୁ ଗୋଟେ ସାଧାରଣ ଲୋକ ବ୍ୟବହାର କଲେ ଅନେକ କିଛି ଉପକୃତ ହେଇପାରିବ। କିନ୍ତୁ ଏସବୁକୁ ଏଠି ଗୋଟେ ଷ୍ଟୋର ରୁମ୍ରେ ଫୋପଡ଼ା ଯାଇଛି। ତାମାନେ ଏଥିରୁ ଜଣାପଡ଼ୁଛି ବାବୁଙ୍କ ପାଖରେ ପଇସାର କିଛି ଅଭାବ ନଥିଲା କିମ୍ବା କୌଣସି ଅସୁବିଧା ନଥିଲା। ଏଇସବୁ ପଇସା ଆସୁଥିଲା କେଉଁଠୁ? ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି, ସମସ୍ତଙ୍କର କାଗଜପତ୍ର ତଦନ୍ତ ଚାଲିଛି। କାରଣ ଆ ଭିତରେ ପାଖାପାଖି 25 ଗୋଟି ପ୍ଲଟ୍ ମିଳିଲାଣି। କିଛିଟା ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି, କିଛି ତାଙ୍କ ନାଁରେ ଅଛି, ଆଉ କିଛି ତାଙ୍କ ପୁଅଙ୍କ ନାଁରେ ମଧ୍ୟ ଅଛି। ତେବେ ଦେଖାଯାଉ ଏ କାଲକୁଲେସନ୍ କେତେବେଳେ ସରୁଛି ଆଉ କେତେବେଳେ ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଭିଜିଲାନ୍ସ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।